ମୁଁ ସୁନୀତା ଆଖିରେ ଅସୁମାରୀ ସୁନେଲି ସ୍ୱପ୍ନ ନେଇ ଦୁନିଆକୁ ଆସିଥିଲି। ହେଲେ ମୁଁ ଜାଣିନଥିଲି ଏ ଦୁନିଆରୁ ଆସିବା ପରେ ଭଗବାନ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି, ତାକୁ ସାମ୍ନା କରିବି ବୋଲି। ଜୀବନର ମାନେ ବୁଝିବା ପୂର୍ବରୁ, ଏ ରଙ୍ଗୀନ ଦୁନିଆକୁ ଉପଭୋଗ କରିବା ପୂର୍ବରୁ ମୋ ମୁଣ୍ଡ ଉପରୁ ବାପାଙ୍କ ହାତ ଚାଲିଗଲା। ମାର ପଣତ ବି ମୋ ପାଇଁ ହୋଇଗଲା ସାତ ସପନ। ତଥାପି ଛାତିକୁ ପଥର କରି ଭାବିଲି ଏକା ଏକା ଦୁନିଆରେ ସଂଘର୍ଷ କରି ବଞ୍ଚିବି। ହେଲେ ଜାଣିଛନ୍ତି, ନିୟତିର କିଛି ଅଦ୍ଭୁତ ନିୟମ ଥିଲା ମୋ ପାଇଁ। ସଂଘର୍ଷ କରିବାକୁ ଅଣ୍ଟା ଭିଡ଼ିଲା ବେଳକୁ ଭଗବାନ ମୋ ଦୁଇ ଗୋଡ଼କୁ ଅକାମୀ କରିଦେଲେ। ଏତେ ଦୁଃଖ, ଏତେ କଷ୍ଟ, ଏତେ ଯନ୍ତ୍ରଣା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଯେ କାହାର ଦୋଷ ଦେବି, ନିଜକୁ ନା ନିଜ ଭାଗ୍ୟକୁ ନା ଭଗବାନଙ୍କୁ? କି ପାପ କରିଥିଲି କେଜାଣି, ଦୁନିଆକୁ ଆସିବା ପରେ ଓଠରେ ହସ କ'ଣ ତା ମୁଁ କେବେ ଜାଣିପାରିଲି ନାହିଁ। ଜୀବନରେ ଆଜି ପର୍ଯ୍ୟନ୍ତ କିଛି ପାଇନି, ପାଇଛି ତ କେବଳ ଯନ୍ତ୍ରଣା, କଷ୍ଟ, ଦୁଃଖ। ଭଗବାନ କ'ଣ ମଣିଷକୁ ଏତେ ଦୁଃଖ, ଏତେ କଷ୍ଟ ଦିଅନ୍ତି? ଜାଣିଛନ୍ତି, ଏମିତି କେଉଁ ଦିନ ନାହିଁ ଯେଉଁଦିନ ମୋ ଆଖିରୁ ଲୁହ ଝରି ନାହିଁ। କେବେ କେବେ ତ ମୋ ଆଖିର ଲୁହକୁ ଓଠରେ ପିଇ ପେଟ ପୂରା କରିଦିଏ। ଦର୍ଶକ ବନ୍ଧୁ, ଏ କୌଣସି କାଳ୍ପନିକ କାହାଣୀ ନୁହେଁ, ଏ ହେଉଛି ସୁନୀତା ନାୟକଙ୍କ ବାସ୍ତବ କାହାଣୀ। ତାଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରୁ ବି ଝରି ଆସିବ ଧାର ଶ୍ରାବଣର ଲୁହ। ତାଙ୍କ କଷ୍ଟ ଜାଣିଲେ ବି ଆପଣଙ୍କ ହୃଦୟରେ ବି ମୃଦୁ ଭୂମିକମ୍ପ ହେବ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ରଣ୍ଡିବ ପଞ୍ଚାୟତ ଅନ୍ତର୍ଗତ ଖାରିଗୁମା ଗ୍ରାମର ୟୁରିଆ ନାୟକଙ୍କ ଝିଅ ହେଉଛନ୍ତି ସୁନୀତା ନାୟକ। ଜନ୍ମଠାରୁ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ସୁନୀତାଙ୍କ କପାଳରେ ଠାକୁର କିଛି ଅଲଗା ଲେଖିଥିଲେ। ଜନ୍ମର କିଛି ଦିନ ପରେ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ଅର୍ଥ ଅଭାବ ହେତୁ ଆଉ ଚିକିତ୍ସା ସମ୍ଭବ ହୋଇପାରିଲା ନାହିଁ, ଆଉ ଶେଷରେ ଦିବ୍ୟାଙ୍ଗ ହୋଇଗଲେ ସୁନୀତା। ଗୋଡ଼ରେ ସାହାରା ଛାଡ଼ି ଦୁଇ ହାତର ସାହାରା ନେଲେ। ଦୁଇଟି ହାତକୁ ସାହାରା ଭାବି ହାତରେ ସେ ଗୁରୁଣ୍ଡି ଗୁରୁଣ୍ଡି ବାଟ ଚାଲିବା ଆରମ୍ଭ କଲେ। ଦୁଃଖର ପାହାଡ଼ ଯେମିତି ସୁନୀତାଙ୍କର ଭାଗ୍ୟରେ ଲଦି ହୋଇଗଲା। ଦୁଃଖର ଜୀବନ ଭିତରେ ଅଧାରୁ ନିଜ ବାପା ମା ବି ହାତ ଛାଡ଼ି ଆରପାରିକୁ ଚାଲିଗଲେ। କି ବିଚିତ୍ର ଏ ବିଧାତାର ନିୟମ! ରହିବାକୁ ଭଲ ଘର ନଥିବା ବେଳେ ସୁନୀତା ଗୃହହରା ହୋଇ ନିଜ ଭାଇର ସାହାରାରେ ଜୀବନ ବିତାଉଛନ୍ତି। ଗୁରୁଣ୍ଡି ଗୁରୁଣ୍ଡିରେ ନିଜସ୍ୱ ସବୁ କାମ କରୁଛନ୍ତି। ଯଦି ସରକାର ଦୁଃଖିନୀ ସୁନୀତାକୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ସୁନୀତାଙ୍କ ଓଠରେ ହସ ଫୁଟି ପାରନ୍ତା, ତାଙ୍କର ଦୁଃଖ ସାମାନ୍ୟ ଦୂର ହୋଇପାରନ୍ତା। ତେବେ ଖବର ପ୍ରସାରଣ ପରେ ସରକାରୀ ସହାୟତା କେବେ ପହଞ୍ଚି ପାରୁଛି ସୁନୀତାଙ୍କ ପାଖରେ, ତାହା କେବଳ ଦେଖିବାକୁ ବାକି ରହିଲା।
ନା ସୁମିତ୍ରା ନାୟକ, ଖାରିଗୁମା। ଭାଇର ସାହାଯ୍ୟ ରହୁଛି। ସରକାର ଟିକେ ଅନେଇଲେ ମୁଁ ଭଲରେ ବଞ୍ଚିବି।
ଚନ୍ଦ୍ର ପୂଜାରୀ, ଗ୍ରାମ ଖାରିଗୁମା, ପଞ୍ଚାୟତ ରଣ୍ଡିବା, ବ୍ଲକ ଆରଦଗିରି। ଆମ ଗ୍ରାମର ସୁନୀତା ନାୟକ, ତାଙ୍କର ବାପା ମା କେହି ନାହାନ୍ତି, ମରିଯାଇଛନ୍ତି। ତାଙ୍କର ଗୋଡ଼ ଅଚଳ, ରହିବାର ବହୁତ ଅସୁବିଧା, ଘର ପକ୍କା ଘର ଖଣ୍ଡେ ହେଲେ ନାହିଁ। ସେଇଥିପାଇଁ ଆମ ଗାଁ ବାସିନ୍ଦା ଲୋକ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ତାଙ୍କୁ ଯଦି ଗୋଟିଏ ପକ୍କା ଘରଟି ସାହାଯ୍ୟ କଲେ ଆମ ଗାଁ ବାସିନ୍ଦା ଥ୍ରୁରୁ ଗଭର୍ଣ୍ଣମେଣ୍ଟକୁ ବିଶେଷ ଧନ୍ୟବାଦ ଦେଇଥାନ୍ତୁ।
ଆମ ଗାଁର ଗୋଟେ ସୁନୀତା ନାୟକ ଗୋଟେ ଝିଅଟି, ଗରିବ ଘର ଲୋକଟି। ତାଙ୍କର ବାପା ମା' କେହି ବି ନାହାନ୍ତି। ତେଣୁ ତାଙ୍କର ହାତ କିମ୍ବା ଗୋଡ଼ କିଛି ବି ନାହିଁ, କିନ୍ତୁ ଗୁରାଣ୍ଡି ଗୁରାଣ୍ଡି ଚାଲୁଛି। ଆମେ ସରକାରକୁ, ଆମ ଗାଁ ଲୋକ ସରକାର ଆମେ ଦାବି କରିଅଛୁ, କିନ୍ତୁ ସେ ଝିଅକୁ ସରକାର ଯାହା ସାହାଯ୍ୟ ସହଯୋଗ କଲେ ଆମେ ଖୁସି ହୋଇଥାନ୍ତେ, ଝିଅ ବି ଉପକାର ପାଇଥାନ୍ତେ।
ଗଜପତିରୁ ଫିଲିମାନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ।